ସମସ୍ତଙ୍କୁ ନମସ୍କାର ଏବଂ ଆଜି ଉପସ୍ଥିତ ସମ୍ମାନୀୟ ସଚିବ ମହୋଦୟ ଏବଂ ପ୍ରେସ୍ ବନ୍ଧୁଗଣ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି କି ଯେ ଶିକ୍ଷା ହିଁ ଉପେକ୍ଷିତ ଲୋକମାନଙ୍କ ସଶକ୍ତି ପାଇଁ ଏକ ବଳିଷ୍ଠ ଅସ୍ତ୍ର। ଆମ ସରକାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମାଜର ଗୁଣାତ୍ମକ ଶିକ୍ଷା ପାଇଁ ଅଙ୍ଗୀକାରବଦ୍ଧ ଅଟନ୍ତି ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅନେକ ଗୁଡ଼ାଏ ଯୋଜନା ଯଥା ମେଧାବୀ ଛାତ୍ରଛାତ୍ରୀ ବୃତ୍ତି, ଆବାସିକ ଛାତ୍ରାବାସ, ପଢ଼ିବା ଏବଂ ଲେଖିବା ଶିକ୍ଷା ସାମଗ୍ରୀ, ଅନଲାଇନ୍ ଦ୍ୱାରା ଶିକ୍ଷାଦାନର ସୁଯୋଗ, ଆର୍ଥିକ ମଙ୍ଗଳ, ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଦକ୍ଷତାର ଉନ୍ନତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ସରକାର ହାତକୁ ନେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଅଟକଳ ପାଇଁ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଦେବାର ପ୍ରସ୍ତାବ ରଖାଯାଇଅଛି, ଯେଉଁଥିରେ କି ଶତକଡ଼ା 60 ଭାଗ ଛାତ୍ରୀ ଅଟନ୍ତି। ଆବାସିକ ଛାତ୍ରାବାସ ଏବଂ ଛାତ୍ରବୃତ୍ତି ଯୋଜନା ପ୍ରାକ୍ ଏବଂ ପର ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଛାତ୍ରଛାତ୍ରୀ ସର୍ବାଙ୍ଗୀନ ବିକାଶ ଦିଗରେ ପ୍ରସ୍ତାବ ରଖାଯାଇଛି ଏବଂ ଏହା ବିଶେଷ ଭାବରେ 6 ଲକ୍ଷରୁ ଅନୁସୂଚିତ ଜାତି ଏବଂ ଜନଜାତି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କର ପୋଷଣର ବୃଦ୍ଧି ପାଇଁ ସହାୟକ ହୋଇପାରୁଛି ଏବଂ ସ୍ୱତନ୍ତ୍ର ଭାବରେ ଅନ୍ତେବାସୀମାନଙ୍କର ପୋଷଣ ବାବଦକୁ ସପ୍ତାହରେ 4 ଗୋଟି ଅଣ୍ଡା ଏବଂ ପ୍ରତି ମାସରେ 6 ଥର ଚିକେନ, ମାଛ ଇତ୍ୟାଦି ଦେବାର ବ୍ୟବସ୍ଥା ରଖାଯାଇଛି। ପ୍ରି ମାଟ୍ରିକ ଏବଂ ସ୍କଲାରସିପ୍ ମାଧ୍ୟମରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଦିବ୍ୟାଧ୍ୟାୟୀ ମାନଙ୍କ ଛାତ୍ରବୃତ୍ତି ବୃଦ୍ଧି ହୋଇ 500 ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି, ଯାହାକି ପିତାମାତାଙ୍କର ଶିକ୍ଷାଜନିତ ଖର୍ଚ୍ଚକୁ ଲାଘବ କରିବାରେ ସହାୟକ ହେବ। ସେଭଳି ବିଭିନ୍ନ ସ୍ତରରେ ସରକାର ଇ ଅନୁଷ୍ଠାନ ପାଇଁ ବା ଆମର ଯେଉଁ ବିଭାଗ ପାଇଁ ପ୍ରତ୍ୟେକ ସ୍ତରରେ ଶିକ୍ଷାର ବୃତ୍ତିଗତ ପାଠ୍ୟକ୍ରମ ଇତ୍ୟାଦି ଅନେକ ଯୋଜନା କରିଛନ୍ତି, ଯେମିତି ଅନ୍ୱେଷା ଯୋଜନା ଏବଂ ଯେଉଁ ଆମର 422ଟି ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟରରେ ଉନ୍ନତି କରାଯିବ, ଯାହାକି ଡିସେମ୍ବର 23 ସୁଦ୍ଧା ଲୋକାର୍ପଣ କରାଯିବାର ବ୍ୟବସ୍ଥା ରହିଛି ଏବଂ ବିଶେଷ କରି ICT lab ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧି ମଧ୍ୟ କରାଯିବ ଏବଂ ଆମର ଯେଉଁ 100 ଶଯ୍ୟା ବିଶିଷ୍ଟ 100 ଗୋଟି OBC hostel ମଧ୍ୟରୁ 66ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅବଶିଷ୍ଟ 34ଟି ହଷ୍ଟେଲ ନିର୍ମାଣାଧୀନ ଅଛି। ମୋଟ ଉପରେ ଆମର 38,437 କୋଟି ବିଭିନ୍ନ ଚିହ୍ନଟ ସ୍କିମ୍ରେ ଖର୍ଚ୍ଚ ପାଇଁ ଅନୁମୋଦନ କରାଯାଇଛି ଏବଂ ବିଭିନ୍ନ ସ୍ତରରେ ଆମର ବିଭାଗର ସମସ୍ତ ଜନଜାତିମାନଙ୍କ ପାଇଁ ବ୍ୟୟବରାଦ କରାଯାଉଛି। ତେଣୁ ମୁଁ ଆଜି ଉପସ୍ଥିତ ଆମର ସଚିବ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ପ୍ରତ୍ୟେକ ଜିନିଷକୁ ଗୋଟେ ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝାଇବେ।
ସମସ୍ତଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତେ ମାନ୍ୟବର ମନ୍ତ୍ରୀଙ୍କର ଭାଷଣ ଶୁଣିଲେ ଏବଂ ବଜେଟ୍ ଉପରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ସାର୍ ଆପଣମାନଙ୍କୁ ବୁଝେଇଲେ। ମୁଁ କେବଳ ବଜେଟ୍ ହାଇଲାଇଟ୍ସ ଉପରେ ଏଇ ପ୍ରେଜେଣ୍ଟେସନଟି ଆଜି ଆପଣମାନଙ୍କ ପାଇଁ ରଖୁଛି।
ଏ ବିଭାଗଟି ଯେମିତି ST, SC, OBC and minorities ଚାରି ଗୋଟି ବର୍ଗର ସମସ୍ତ ହାଉସ୍ ହୋଲ୍ଡ ଯେତିକି ସଂଖ୍ୟକ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ପାଇଁ ଏ ବିଭାଗର କିଛିଟି ଦାୟିତ୍ୱ ରହିଛି। ଏହି ବର୍ଷ ଆମର for all categories, for scheduled tribes, for scheduled caste, for other backward classes and minorities, କିଛି ଗୋଟି ବଜେଟ୍ ହାଇଲାଇଟ୍ସକୁ ନେଇକରି ମୋର ଏଇ presentation. As Honorable Minister has already quoted, these are the words of our Chief Minister, that education is the means for empowering a vulnerable population. ସେହି ଉଦ୍ଦେଶ୍ୟରେ ଆମର ପାଖାପାଖି 23 ଲକ୍ଷ ପିଲାମାନଙ୍କୁ pre matric, that is 1 to 10th, ଏବଂ ପୋଷ୍ଟ ମାଟ୍ରିକ, ପୋଷ୍ଟ 10th ତାଙ୍କର ପ୍ରଫେସନାଲ କୋର୍ସେସକୁ ନେଇକରି ସ୍କଲାରସିପ୍ ସ୍କିମ୍ ଆମ ବିଭାଗରେ pre matric, post matric scholarship ନାମିତ ଚାଲିଥିଲା। ଏହି ବର୍ଷ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ନାମିତ ସ୍କଲାରସିପ୍ ସ୍କିମ୍ ଗୁଡ଼ାକରେ କିଛିଟି ଆଡ଼ିସନାଲ ଫଣ୍ଡ ଏଥିରେ ରଖାହେଲା। ଏହି ଫଣ୍ଡ ଗୁଡ଼ାକ ପ୍ରି ମାଟ୍ରିକ ସ୍କଲାରସିପ୍ରେ ଯେଉଁମାନେ ପିଲାମାନେ ପାଇବେ, ଯେଉଁ ପିଲାମାନେ ଆମର ହଷ୍ଟେଲରେ ରହୁଛନ୍ତି। ଏବଂ ଏଠି ଜଣାଇ ଦେବାକୁ ଚାହେଁ ଯେ Odisha is the only state which does a 100% residential education facility based ST education program. ରାଜ୍ୟ ଆମେ ଏକମାତ୍ର ରାଜ୍ୟ ଦେଶରେ ଯିଏକି ଆମର ଡିପାର୍ଟମେଣ୍ଟର SSD schools ଯେଉଁ ଅଛି 1737, ସେଥିରେ 100% ରେସିଡେନ୍ସିଆଲ ଫାସିଲିଟିରେ ଆମେ ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରୁ। ଏଇ ହଷ୍ଟେଲ ଗୁଡ଼ିକରେ ରହୁଥିବା ପିଲାମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ଷ୍ଟେଟ୍ ସେକ୍ଟରରୁ ପାଆନ୍ତି, ସେମାନଙ୍କର 10,000 ଟଙ୍କା ଆଗରୁ ଥିଲା, ଏବେ 11,000 ଟଙ୍କା ହେଲା। It is a additional ₹1,000 per year and this is 10 months. ଯେଉଁ ପିଲାମାନେ ଆମର 10 ମାସ ପାଇଁ ରୁହନ୍ତି, ସେଥିପାଇଁ ଦିଆହେଲା। This ₹1,000 will go only towards the nutritional requirement of children. ଆମର ଅନ୍ୟାନ୍ୟ ଯେଉଁ ବ୍ୟୟ ଅଛି ପିଲାମାନଙ୍କର, ତାଙ୍କର ରିଡ଼ିଂ, ରାଇଟିଂ ମେଟେରିଆଲ୍ ଇତ୍ୟାଦି, ଏଥିରୁ କରାହେବନି। This goes only towards the nutritional requirement of children, ଯେଉଁଥିରେ ଆମେ ପ୍ରୋଟିନ୍ ଇନଟେକ୍ ପିଲାମାନଙ୍କର ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। Then coming to the pre matric scholarship for day scholars. ଆଗରୁ ଆମର ଯେଉଁମାନେ ଡେ ସ୍କଲର ପିଲାମାନେ ଥିଲେ, ଯେଉଁମାନେ ହଷ୍ଟେଲରେ ରହୁନାହାନ୍ତି, ସେମାନଙ୍କର ଏବେ ଆମେ ₹500 ଗୋଟେ ଷ୍ଟାଣ୍ଡାର୍ଡାଇଜଡ ଆମାଉଣ୍ଟ ରଖା ହେଇଗଲା। ସେମାନେ 500 ଟଙ୍କା ପାଇବେ। ତାପରେ coming to post matric scholarship. Post matric ସ୍କଲାରସିପ୍ରେ ଆମର ବିଭିନ୍ନ କୋର୍ସକୁ ନେଇକରି, ତାଙ୍କର କୋର୍ସ ଫିର ରିକ୍ୱାରମେଣ୍ଟକୁ ନେଇକରି ପିଲାମାନଙ୍କର ସ୍କଲାରସିପ୍ ଆମାଉଣ୍ଟ ନିର୍ଦ୍ଧାରିତ କରାହୁଏ। ସେଇଥିରେ additional funds from the state is also budgeted for their other needs. ଏଟାକୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍, ଯେମିତି ମୁଁ କହିଲି, uniform amount of 1,000 and 500 ଏଥର କରିଦେଲୁ। ଆଗରୁ ଏଇଟା 200 ଟଙ୍କାରୁ ନେଇକରି 1000 ଟଙ୍କା ପର୍ଯ୍ୟନ୍ତ ଭେରିଏସନ୍ ରହୁଥିଲା, ସେ ଭେରିଏସନ୍ଟି ଆଉ ରହିବ ନାହିଁ। Then coming to a scheme which we all know about, Anvesha. ଅନ୍ୱେଷାରେ ଆମର ପ୍ରଥମ ଶ୍ରେଣୀରୁ ପିଲାମାନେ ଆସିକରି ହଷ୍ଟେଲରେ ରହିପାରିବେ ଏବଂ ସେଇ ପିଲାମାନଙ୍କୁ ଆମେ ଅନ୍ୱେଷା ଏମ୍ପାନଲ୍ଡ ଆମର କିଛି ଇଂଲିଶ ମିଡ଼ିୟମ୍ ସ୍କୁଲ ବିଭିନ୍ନ ଜିଲ୍ଲାରେ ଅଛି, ସେଇ ଜିଲ୍ଲାରେ ସେ ପିଲାମାନେ ସେ ସ୍କୁଲରେ ଆଡ଼ମିସନ୍ ନିଅନ୍ତି ଏବଂ ହଷ୍ଟେଲରେ ରହିକରି ତାଙ୍କର ଟ୍ୟୁସନ୍ ଫିସ୍, ଯିବା ଆସିବା ଖର୍ଚ୍ଚ ଏବଂ ଅନ୍ୟାନ୍ୟ ରିକ୍ୱାରମେଣ୍ଟସକୁ ମିଟ୍ କରିକିରି ଆମେ ତାଙ୍କର ରକ୍ଷଣାବେକ୍ଷଣ କରୁ। ଅନ୍ୱେଷାରେ ଏଥର ଆମର 80ଟି ଯେଉଁ ଅନ୍ୱେଷା ହଷ୍ଟେଲ ଏବଂ 166 Anvesha schools ପାଇଁ an outlay of 124 crores has been made. Coming to the next scheme, Akanksha. ଆକାଂକ୍ଷାରେ ଅନ୍ୱେଷା ପରେ ଯେଉଁମାନେ ଉଚ୍ଚଶିକ୍ଷା ପ୍ରଦାନ କରିବା ପାଇଁ ତାଙ୍କର ଯାହା ବି ଆମର ବ୍ୟବସ୍ଥା ଅଛି ଶିକ୍ଷାନୁଷ୍ଠାନ ମାନଙ୍କ ଇଏରେ, ଟୁ ଫାସିଲିଟେଟ୍ that ଆମର ହଷ୍ଟେଲ ପ୍ରୋଗ୍ରାମ ମଧ୍ୟ ଆକାଂକ୍ଷା ନାମିତ ଚାଲେ। For that there is outlay 4 crores. ତାପରେ ଯେଉଁଟା ସାର୍ ମଧ୍ୟ କହିଲେ, ଆମର department has 422 high schools with us. ଏଇ ଯେଉଁ 422ଟି ହାଇସ୍କୁଲ ରହିଛି, ପ୍ରତ୍ୟେକଟି ହାଇସ୍କୁଲରେ 20 ଲକ୍ଷ ଟଙ୍କା ପର୍ ୟୁନିଟ୍ କଷ୍ଟରେ ଆମେ ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର୍ସ କରୁଛୁ। ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର ଗୁଡ଼ିକ ଡିସେମ୍ବର 2023 ସୁଦ୍ଧା ଡେଡିକେସନ୍ ମଧ୍ୟ ହେଇଯିବ। ଏଠାରେ କ'ଣ ହେବ? ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର୍ସରେ we are ଫାସିଲିଟେଟିଂ କି ପିଲାମାନେ କୋଡ଼ିଂ, ଟିଙ୍କରିଂ ଇତ୍ୟାଦି ଯେଉଁ ସଫ୍ଟ ସ୍କିଲ୍ସ ଅଲସୋ ରିକ୍ୱାୟାର୍ଡ଼, ସେ ସଫ୍ଟ ସ୍କିଲ୍ସର କିଛିଟା ଟ୍ରେନିଂ ପାଇବେ ଏବଂ ICT based learning ପାଇପାରିବେ।
Now, why are we doing it in our high schools? Because that is the time when children need to be future ready to move on in life. ଏଇଟା ଆମର ଯେଉଁ ଶିକ୍ଷା, ଯେଉଁ ସ୍କୁଲର କରିକୁଲମ୍ ଅଛି, ଏଇ କରିକୁଲମ୍ ବାହାରେ ଏଟାକୁ ଆସ୍ପିରେସନାଲ୍ କରିକୁଲମ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ଆଣ୍ଡ ଯେହେତୁ ମୁଁ ଯେମିତି କହିଲି, ଆମର ପ୍ରାୟ ରେସିଡେନ୍ସିଆଲ ଫାସିଲିଟିରେ ଆମ ପିଲାମାନେ ରୁହନ୍ତି, ତେଣୁ ହଷ୍ଟେଲ ଆଉ ସ୍କୁଲ ମଝି ମଝି ଜାଗାରେ ଆମେ ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର୍ସ କରୁଛୁ। ତାହେଲେ ପିଲାମାନେ ଏଇଠି ତାଙ୍କର ବିୟଣ୍ଡ ଦି ସ୍କୁଲ ଆୱାର୍ସ ବି ନାଇନ୍ଥ ଟେନ୍ଥର ପିଲାମାନେ ଏଟାର ଫାସିଲିଟିକୁ ଆସିକିରି ତାଙ୍କର enhancement of certain skills like coding or tinkering or other ICT based learning ହେଇପାରିବ। Then coming to OBC hostels, ଆମର 100 seated OBC hostels ଭିତରୁ 66 have been completed and the others will be completed and dedicated this year. We have a target of December 2023, we should be able to do that. ତାପରେ coming to our SC subcomponent and the tribal subcomponent. ଏଇ ଦୁଇଟି ସବ୍ କମ୍ପୋନେଣ୍ଟରେ ପ୍ରାୟତଃ ଯେଉଁଟା ଆମେ ପ୍ରେଜେଣ୍ଟେସନରେ ଦେଖିବା ପାଇଁ ଚାହୁଁଛୁ, this is education and beyond education, because the department has the mandate of not only looking into education as a need but also livelihood and other needs of the categories of population that was mentioned. ଏଥିରେ ଆମର ଇନକମ୍ ଜେନେରେଟିଂ ସ୍କିମ୍, ଯେଉଁଟାକୁ ଆମେ IGA activities କହୁଛୁ, ସେଥିପାଇଁ ଅଛି। ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ୟୁଥ୍ ପାଇଁ, ବଏଜ୍ ଆଣ୍ଡ ଗର୍ଲସ ତାଙ୍କ ପାଇଁ ଅଛି। Infra related, infra either incidental to livelihood କିମ୍ବା ଇନଫ୍ରା ଫର୍ ଏଜୁକେସନ୍, ସେ ଦୁଇଟି ଅଛି ଏବଂ ଅନ୍ୟାନ୍ୟ ୱେଲଫେୟାର ସ୍କିମ୍ସ। ଏଇଥିରେ 525, 525ଟି 30% and above, ଯେଉଁଠି ଆମର ପପୁଲେସନ୍ ୱାଇଜ୍ ଆମେ ଦେଖୁଛେ କି ସେଡୁଲ୍ କାଷ୍ଟ ପପୁଲେସନ୍ ରହିଛନ୍ତି, ସେଠି ଆମର ବିଭିନ୍ନ ପ୍ରକାର infra based work, community led ଯେଉଁଗୁଡ଼ାକ ରିକ୍ୱାରମେଣ୍ଟ ରହୁଛି, ସେଗୁଡ଼ାକ are being taken up, and again this will be completed by the next financial year beginning. Then coming to a new scheme, which is a 100% state allotted scheme, Mukhyamantri Janajati Jeevika Mission. Mukhyamantri Janajati Jeevika Mission ରେ 14,50,000 Janajati households, tribal households will be covered in a phased manner. 14.5 lakh households in a phased manner. In the first phase, that is 22, 20, 23, 24 ରୁ ଆରମ୍ଭ କରିକିରି ଆମର 25, 26 ପର୍ଯ୍ୟନ୍ତ 1.5 lakh, 1,50,000 households with an outlay of 500 crore for 3 years will be taken up. ଏଥିରେ ଆମେ କ'ଣ କରିବୁ? ଏଥିରେ ଆମେ farm, off farm infrastructure related for farming and off farm activities and other market linkage activities will be taken up. 22 ଗୋଟି ITDA ରେ ଏଟା this will be done in cluster based approach. Now ଏଇଥିରେ ଆମର minority communities also get covered as a mandate in the department. Now coming to the minority communities, first their education needs. ଆମର 100 seated hostels जो ଅଛି, 100 seated hostels 23 ଗୋଟି ନିଆହବ। ମଲ୍ଟିପର୍ପସ୍ କମ୍ୟୁନିଟି ସେଣ୍ଟର ତାଙ୍କର ବସବାସ କରୁଥିବା ଏରିଆରେ ନିଆହେଉଛି and educational institutions coming to the capping limit of 100 will be taken up for infra enhancement in those educational institutions as per the need of the stakeholders. SDC ବିଷୟରେ ପ୍ରାୟତଃ ଆମେ ସମସ୍ତେ ଜାଣିଛେ। Special Development Council is another unique initiative of the state of Odisha. ଆମର ରାଜ୍ୟରେ ଥିବା 62 tribes, 13 vulnerable tribal groups କୁ ନେଇକିରି ଆମର SDC। SDC ରେ ଆମର ପ୍ରତ୍ୟେକ ବ୍ଲକକୁ 1.5 crore ଦିଆ ହୁଏ। We have 117 blocks now covered under SDC and the allocation hence is 176 crore. SDC ରେ the council decides, as the mandate is with the council to decide କି projects ତାଙ୍କର କ'ଣ ସେମାନେ ନେବେ, whether they want to take up preservation of sacred groves with artisans, handy ତାଙ୍କର artifacts, museum ତିଆରି କରିବା ହଉ କିମ୍ବା folk song or any other cultural element which needs to be preserved or promoted, ସେ ପ୍ରକାର activity ନେଇପାରିବେ। Anything related to human resource can be taken up as well. For women empowerment ଯଦି ଚାହିଁବେ, ତାହେଲେ ସେଇ ପ୍ରକାର activity ମଧ୍ୟ ନେଇପାରିବେ। It is the council which tells us କି what is the felt need of that tribe କିମ୍ବା ଗୋଟେ ଗ୍ରୁପ୍, ଆଉ ସେଇ ବ୍ଲକରୁ ଆସୁଥିବାର ନିଡ୍ସ ଗୁଡ଼ାକୁ ପ୍ରୋଜେକ୍ଟରେ କନଭର୍ଟ କରାହେଇକିରି those are taken up. ଏଇ ବର୍ଷ ମଧ୍ୟ ସେୟା କରାଯିବ। So this is the total outlay of the department presented in one slide. Details ରେ ଆମେ ତ discussion କଲେ highlight ଉପରେ, and this is the last slide from our side which presents the total outlay of For the department and the mandate of the department.